ଭଦ୍ରକ ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ସକାଳୁ ଗୋ ମାଫିଆଙ୍କ ଘରେ ଚଢ଼ାଉ। ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ ଚାଲିଛି ରେଡ୍। ଦୁଇ ପ୍ଲାଟୁନ୍ ଫୋର୍ସ ସହ ଚଢ଼ାଉ କରୁଛି କେନ୍ଦୁଝର ପୋଲିସ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବି ହେବ ବିଚାର ବିମର୍ଶ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ସାମିଲ ହେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସମ୍ପର୍କୀୟଙ୍କ ଉନ୍ମତ୍ତ କାଣ୍ଡ। ଆହତ ରୋଗୀଙ୍କୁ ଆଉଟଡୋରରେ ନ ଦେଖିବାରୁ ତାତିଲେ ସମ୍ପର୍କୀୟ। କାଜୁଆଲିଟିରେ ଦେଖାଇବାକୁ କହିବାରୁ ଡାକ୍ତରଙ୍କ ହାତ ଭାଙ୍ଗିଦେଲେ। ଅଭିଯୁକ୍ତ ବିନ୍ଦୁସାଗର ରାଉତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଆଇଟମ୍ ଡାନ୍ସର ନିଶା ମହାରଣାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଶା। ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ମାମଲାରେ ନିଶାଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ। ଫାଣ୍ଡି ଏଏସ୍ଆଇ ରଞ୍ଜିତ ପ୍ରଧାନଙ୍କୁ ହୋଇଛି ବଦଳି। ଏଣିକି ବଢ଼ିବ ରାତି ତାପମାତ୍ରା, କମିବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କମିବ ଶୀତର ପ୍ରକୋପ। ଆଉ 2 ଦିନ ପରେ ରାଜ୍ୟର ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜି ପାଇଁ 11 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ସୂଚନା। ଆକଟ କରିବାରୁ ଘର ଛାଡ଼ି ଚାଲିଗଲା 13 ବର୍ଷର ପୁଅ। 7 ଦିନ ହେଲା ମିଳୁନି ପତ୍ତା। କାନ୍ଦୁଛି ମା, ଖୋଜୁଛି ସାରା ଗାଁ। ମାମଲା ରୁଜୁ କରି ଛାନଭିନ ଚଳାଇଛି ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ରାହାମା ମଠସାହି ଗାଁରୁ ଦେଖିବା ରିପୋର୍ଟ। ଆଜିଠୁ କଳିଙ୍ଗରେ ହକି ଇଣ୍ଡିଆ ଲିଗ୍ ଲଢ଼େଇ। ଶୀତୁଆ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ହେବ ଜୋରଦାର ଫାଇଟ୍। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍। ସନ୍ଧ୍ୟା 5ଟାରେ ବେଙ୍ଗଲ ଟାଇଗର୍ସ ବନାମ ହାଇଦ୍ରାବାଦ ତୁଫାନ୍ସ। ରାତି 7ଟାରେ Kalinga Lancers versus Delhi SG Pipers match.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।